ନେଇକି ଯିବା ଆଜି।
ମୁଁ ସେ କଥା ବୁଝିବି।
ମୁଁ ତମ ସ୍ତ୍ରୀ ଘରକୁ ଯିବି। ଯଦି ନବା ନଥିଲା, 8 ମାସ ହେଲାଣି କିଏ ବସେଇଛ?
ରାସ୍ତା ଉପରେ ସ୍ୱାମୀ ସ୍ତ୍ରୀଙ୍କ ହାଇ ଡ୍ରାମା। ଅଭିଯୋଗ, ସ୍ୱାମୀଙ୍କ ଦ୍ୱିତୀୟ ବିବାହ ଉଦ୍ୟମ। ପ୍ରଥମ ସ୍ତ୍ରୀକୁ ଛାଡ଼ି ନୋଟାରୀରେ ସ୍ୱାମୀଙ୍କ ଦ୍ୱିତୀୟ ବିବାହ ଉଦ୍ୟମ ଅଭିଯୋଗ ଆଣି ବାଙ୍କି ଥାନା କୋର୍ଟ ରୋଡ ଉପରେ ଦେଖିବାକୁ ମିଳିଥିଲା ସ୍ୱାମୀ ସ୍ତ୍ରୀଙ୍କ ହାଇ ଡ୍ରାମା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ସ୍ୱାମୀ ସ୍ତ୍ରୀଙ୍କ ହାଇଡ୍ରାମା ପହଞ୍ଚିଛି ଏବେ ବାଙ୍କି ଥାନାରେ। ସୂଚନା ଅନୁଯାୟୀ, ଗୋଳାଗଣ୍ଡ ପଞ୍ଚାୟତ ରାଜୀବ ଗାଁର ଅର୍ଜୁନ ଧଳଙ୍କ ତାଙ୍କ ଝିଅ ବର୍ଷାରାଣୀ ଧଳଙ୍କୁ ବୈଦିକ ରୀତିନୀତିରେ 2022 ମସିହା, ଅର୍ଥାତ୍ ଆଜକୁ 2 ବର୍ଷ ତଳେ ବାଙ୍କି ଥାନା ଅନ୍ତର୍ଗତ କିଆପଲା ପଞ୍ଚାୟତ ନୂଆଗାଁ କମଳପୁର ଗାଁର ମଦନ ରାଉତଙ୍କ ପୁଅ ସନ୍ତୋଷ କୁମାର ରାଉତଙ୍କୁ ବିବାହ ଦେଇଥିଲେ। ବର୍ଷାରାଣୀଙ୍କ ଅଭିଯୋଗ, ବିଭିନ୍ନ ସମୟରେ ତାଙ୍କୁ ଯୌତୁକ ଦାବି କରି ଶାଶୁଘର ଲୋକେ ନିର୍ଯାତନା ଦେଇ ଆସୁଥିଲେ। ଏଭଳି କି ଜୀବନରେ ମାରିଦେବାର ଧମକ ମଧ୍ୟ କୁଆଡ଼େ ଦେଇଛନ୍ତି, ଯାହା ଆଜି ଥାନାରେ ଦେଇଥିବା ଏକ ଲିଖିତ ଅଭିଯୋଗ ପତ୍ରରେ ସ୍ପଷ୍ଟ କରିଛନ୍ତି। ବର୍ଷାରାଣୀଙ୍କ ଅଭିଯୋଗ, ସ୍ୱାମୀ ସନ୍ତୋଷ ତାଙ୍କୁ କୌଣସି ସୂଚନା ନ ଦେଇ ନୋଟାରୀରେ ଗତକାଲି ଅନ୍ୟ ଏକ ଝିଅକୁ ଦ୍ୱିତୀୟ ବିବାହ କରିବାକୁ ଉଦ୍ୟମ କରିଥିଲେ, ଯାହାର ଖବର ପାଇ ସ୍ୱାମୀର ଏଭଳି ନିଷ୍ପତ୍ତିକୁ ରାସ୍ତା ଉପରେ ବିରୋଧ କରିଥିଲେ, ଯାହାର ଭିଡିଓ ଏବେ ଘୁରି ବୁଲୁଛି ସୋସିଆଲ ମିଡିଆରେ। ସ୍ୱାମୀ ସ୍ତ୍ରୀଙ୍କ ହାଇଡ୍ରାମା ଏବେ ପହଞ୍ଚିଛି ଥାନାରେ। ନ୍ୟାୟ ପାଇଁ ବାଙ୍କି ଥାନାର ଦ୍ୱାରସ୍ଥ ହୋଇଛନ୍ତି ବର୍ଷାରାଣୀ। ଅନ୍ୟପଟେ ଅଭିଯୋଗ ଉପରେ ସ୍ୱାମୀ ସନ୍ତୋଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ପୋଲିସ ତଦନ୍ତ ହିଁ ସ୍ପଷ୍ଟ କରିବ ଘଟଣାର ସତ୍ୟତା କ'ଣ ରହିଛି।
ମୋ ନାଁ ହେଉଛି ବିଦୁ ରାଉତ। ମୋର ଯୋଡ଼ିଏ ପୁଅ, ଗୋଟିଏ ଗାଁରେ ବାହା କରିଥିଲି, ଗୋଟିଏ ରଜିବ ବାହା କରିଥିଲି। ସେ ବୋହୂ କ'ଣ କଲା, ମୁଁ ତାକୁ ଗରିବ ଘର ଝିଅ ବୋଲିକି ଧନ ସମ୍ପତ୍ତି କିଛି ମାଗିଲିନି, କିଛି ଦେଲାନି ସେ, ତା ଉପହାର କିଛି ନାହିଁ। ମୁଁ ତାକୁ ଆଇନ କରି, ହଉ ମୋ ଘରେ କରିବ, ଧରିବ, ଖାଇବ, ରହିବ। ସେ କ'ଣ କଲା, ଯେମିତି 2 ମାସ 3 ମାସ ରହିଗଲା, ଶେଷକୁ ମୁଁ ତିନିଟା ଟ୍ରଙ୍କ ପକାଇକି, ଚାବି ପକାଇକି ଜିନିଷ ଥୋଇଥିଲି ମୋ ଝିଅକୁ ଦେବି ବୋଲି। ମୋ ସୁନା ରୂପା ସବୁ ଚୋରି କରିକି ଟଙ୍କା ଥୋଇଥିଲି 2 ଲକ୍ଷ, ତାକୁ ନେଇଗଲା। ମୋ ପେଣ୍ଡି ମାଳ ସବୁ ନେଇଗଲା।
ବ୍ୟୁରୋ ରିପୋର୍ଟ, ଜେହେବା ନ୍ୟୁଜ୍।